ଆଖିରେ ଆଲୁଅ ପିଲାବେଳଠୁ ଆରମ୍ଭ କରିକି ବୟସ୍କ ଲୋକଙ୍କ ପାଇଁ, ବୁଢ଼ା ଲୋକଙ୍କର ବି ହୁଏ। ଏଥିରେ ବହୁତ କାରଣ ୟାର ଥାଏ। ସାଧାରଣତଃ ଭାବରେ ୟାର କାରଣ ଯଦି ଆପଣ ଖୋଜିବାକୁ ଚାହିଁବେ, ତାହେଲେ ତିନିଟା କାରଣ ମେନଲି ଥାଏ। ସେଇଟା ହେଲା ଆପଣଙ୍କର ପ୍ରଥମେ ହେଲା ଆଖିର ଯେଉଁ ଦୃଷ୍ଟିଦୋଷ ଏବଂ ଆଖିର ଇନଫେକ୍ସନ୍, ଆଉ ଗୋଟେ ହେଲା ଡାଇବେଟିସ୍, ମଧୁମେହ ରୋଗ। ଏଇ ତିନିଟା ଜିନିଷ ଯଦି ଥାଏ ଗୋଟେ ଲୋକର, ବାରମ୍ବାର ଏଇ ଆଖିରେ ଆଲୁଅ ଉଠେ। ସାଧାରଣତଃ ଦେଖିବା ଯଦି ଆମେ, ପିଲାମାନଙ୍କର ଆଖିର ଆଲୁଅ ବାହାରେ, ବାପା ମା ଧରିକି ଆସନ୍ତି ଆମ ପାଖକୁ। ସେଇ ପିଲାମାନଙ୍କର ସାଧାରଣତଃ ଭାବରେ ଦୃଷ୍ଟିଦୋଷ ଥିଲେ ଏଇ ପ୍ରକାର ଜିନିଷଟା, ଆଲୁଅଟା ବାରମ୍ବାର ଉଠେ। ତେବେ ଆମେ କ'ଣ କରୁ? ସେମାନଙ୍କୁ ଆମେ ପରୀକ୍ଷା କରୁ ଯେ ଦୂରଦୃଷ୍ଟି ପରୀକ୍ଷା, ସମୀପ ଦୃଷ୍ଟି ପରୀକ୍ଷା, ଯାହା ବି ପରୀକ୍ଷା କରିକି ଆମେ ଜାଣୁ ଯେ ତାଙ୍କ କିଛି ପ୍ରୋବ୍ଲେମ୍ସ ଅଛି କି ନାହିଁ, ମାନେ ତାଙ୍କର ଭିଜନର ଦେଖିବାରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ସେଥିରୁ ଜଣାପଡ଼େ ଆମର ଯେ ଆମର ଯେଉଁ ଚାର୍ଟରେ ଦେଖ ଅଛି, ଆପଣମାନଙ୍କର ଘରେ ବି ସେଇଭଳିଆ ଚାର୍ଟ ୟୁଜ୍ କରି କରିପାରିବେ ଏବଂ ତାକୁ ଆମେ କମ୍ପ୍ୟୁଟରାଇଜ୍ ସାଇଜ୍ରେ, ଅଟୋରେଫ୍ ସାଇଜ୍ରେ ବାହାର କରିକି ଆମେ ଦେଖୁ ଏବଂ ସେଥିରେ ଯଦି ଜଣାପଡ଼େ ଯେ ସେ ପିଲାର ଆଖିରେ ଦୃଷ୍ଟିଦୋଷ ଅଛି, ଆମେ ସେଟାକୁ କରେକ୍ସନ୍ ଯଦି କରୁ, ତାହେଲେ ତାଙ୍କର ସେଇ ଜିନିଷ ଆଉ କମିଯିବ, ଆଉ ହେବ ନାହିଁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର କରେକ୍ସନ୍ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଏଇ ଆଲୁଅ ବାରମ୍ବାର ହିଁ ବାହାରିବ। ତା ଛଡ଼ା ଚକ୍ଷୁର ଇନଫେକ୍ସନ୍ ବା ଆଖି ଧରା ବାରମ୍ବାର ଦେଖିବେ, ଯଦି ଆଖିରେ କୌଣସି କାରଣରୁ ଆପଣଙ୍କର ଯଦି ଇନଫେକ୍ସନ୍ ହେଉଛି, ତାହେଲେ ଆପଣଙ୍କର ବାରମ୍ବାର ଏଇଭଳିଆ ଆଲୁଅ ବାହାରିବ। ତା ପାଇଁ ଆପଣ ଯଦି କିଛି ଆଣ୍ଟିବାୟୋଟିକ୍ ଡ୍ରପ୍ସ କିମ୍ବା ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ସ ଖାଇବେ, ଆଖି ଭଲ ହେଇଯିବ। ବାରମ୍ବାର ଚକ୍ଷୁର ଯତ୍ନ ଟିକେ ନେବାକୁ ପଡ଼ିବ। ଦେଖନ୍ତୁ, ଛୁଆମାନଙ୍କର ସାଧାରଣତଃ ସେମାନେ ଆଖିକୁ ବାରମ୍ବାର ହାତରେ ଛୁଅନ୍ତି। ହାତରେ ଯେତେ ଥର ଛୁଇଁବେ, ହାତରୁ ଯାହା ଇନଫେକ୍ସନ୍ ଥିଲା ଆଖିକୁ ଗଲା। ତେଣୁକରି ଆପଣମାନେ ଦେଖିବେ ସେଇଟା ଭଲ ହେବନି। ତେଣୁକରି ତାକୁ ଚକ୍ଷୁର ଯେଉଁ ଯତ୍ନ ବା ଟିକେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆପଣ ଟିକେ ତାଙ୍କୁ ବୁଝେଇବେ। ଥାର୍ଡ଼ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ବୟସ୍କ ଲୋକଙ୍କ ପାଖରେ ଏହା ହୁଏ, ଗୋଟେ ହେଲା ମଧୁମେହ ବା ଡାଇବେଟିସ୍। ଆଜିକାଲି ତ ଜାଣିଛନ୍ତି ଆପଣ, ଆମର ଇଣ୍ଡିଆ ହେଉଛି ଡାଇବେଟିସ୍ର ହବ୍ ଆଉ କ୍ୟାପିଟାଲ ହେବାକୁ ଯାଉଛି ମାନେ ୱାର୍ଲଡ଼ର। ତେଣୁକରି ଆମର ଯେଉଁ ଏଇ ଡାଇବେଟିସ୍ ରୋଗ, ଯେଉଁ ଲୋକମାନେ ଆସନ୍ତି ଆମ ପାଖକୁ ଆଲୁଅ ବୋଲି, ସେଥିରୁ ଆମେ ତାଙ୍କୁ ଡାଇବେଟିସ୍ ରୋଗୀକୁ ଚିହ୍ନଟ କରୁ। ଲୋକ ସିଏ ଜାଣିପାରିନଥାନ୍ତି ଯେ ତାଙ୍କର ଡାଇବେଟିସ୍ ଅଛି, କିନ୍ତୁ ସିଏ ଆସନ୍ତି ଆଖି ଡାକ୍ତର ପାଖକୁ, "ଆଜ୍ଞା, ମୋର ବାରମ୍ବାର ଆଲୁଅ କାହିଁ ବାହାରୁଛି?" ସେଇଥିରୁ ଆମେ କ'ଣ କରିବୁ? ତାଙ୍କର ରକ୍ତର ଶର୍କରା ଆମେ ଦେଖୁ, ଏକ୍ଜାମିନେସନ୍ କରୁ, ପରିସ୍ରା ଏକ୍ଜାମିନେସନ୍ କରୁ। ସେଥିରୁ ବାହାରେ ଯେ ସେ ଡାଇବେଟିସ୍ ଅଛନ୍ତି। ଯଦି ଡାଇବେଟିସ୍ କଣ୍ଟ୍ରୋଲ ନହେଲା, ତାହେଲେ ଆପଣ ଯାହା କଲେ ବି ସେ ଆଲୁଅ ବାହାରୁଥିବ। ଆପଣ ଡାଇବେଟିସ୍ କଣ୍ଟ୍ରୋଲ କରନ୍ତୁ, ଚକ୍ଷୁର ଯଦି କିଛି ଦୃଷ୍ଟିଦୋଷ ଅଛି ତାକୁ ଠିକ୍ କରନ୍ତୁ, ଆଉ ପିଲାଙ୍କର ଯଦି କିଛି ଅସୁବିଧା ଅଛି ତାକୁ ଠିକ୍ କରନ୍ତୁ। ଏହା ଯଦି କରିବେ, ତାହେଲେ ଆପଣଙ୍କ ଆଲୁଅ ଆଉ ବାହାରିବନି, ଆପଣ ସୁସ୍ଥ ରହିବେ, କିଛି ଆଖି ବି ଭଲ ଦେଖାଯିବ, କିଛି ଅସୁବିଧା ହେବନି। ଆମର ଗାଁ ଗହଳିର ଲୋକମାନେ ଯାହା ଦେଖୁ, ଆମେ ଶୁଣୁ, "ଆଜ୍ଞା, ଆମର ଏଇଟା ବାହାରିଲା ଆଲୁଅ, ଆକୁ ଆମେ କ'ଣ କଲୁ ନା ଆଜ୍ଞା, ଆମର ଛେପ ଟିକେ ଲଗେଇଦେଉ, ନହେଲେ ପରିସ୍ରା ଟିକେ ଲଗେଇଦେଉ, କିମ୍ବା ଗୋଟେ ଫା କରିକି ଗୋଟେ କନାରେ ଆଖିରେ ଦେଇଦେଉ, ତାହେଲେ ଏଇଟା ଭଲ ହେଇଯାଏ।" ଏଇଟା ଏକଦମ ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକି? ଭୁଲ ଭ୍ରାମାନ୍ତକ ଧାରଣା। ଆକ୍ଚୁଆଲି ଏଇଟା କୌଣସି ଭାବରେ ଆପଣ କୌଣସି ଭାବରେ ଏଇଟା ନା ଇନଫେକ୍ସନ୍କୁ କ୍ଲିୟର କରିବ। ପାଟିରେ ଯଦି ଆପଣ ଲାଳ ନେଇକି ଲଗେଇବେ, ପାଟିରୁ ଯାହା ଇନଫେକ୍ସନ୍ ଥିଲା ଆଉ ଥରେ ଆଖିକୁ ଗଲା, ଇଏ ବରଂ ଅଧିକା ଖରାପ କରିବ। ଆପଣଙ୍କର ଯେଉଁ ଜିନିଷ କହିଲେ, ଏଇ ଯେଉଁ ଆପଣଙ୍କ ଗରମଟା ଯେଉଁ ଦେଉଛନ୍ତି, ସେଇଟା ବେନିଫିସିଆଲ୍, କିନ୍ତୁ ସେଇଟା କେବଳ ଯେ ସେଇଟା କଲେ ଆପଣଙ୍କର ଏଇ ଆଲୁଅ ଉଠିବନି, ତାର କିଛି ମାନେ ନାହିଁ। ତେଣୁକରି ସେସବୁ ସମ୍ପୂର୍ଣ୍ଣ ସେ ଯେଉଁ ଆପଣ ଚିନ୍ତା କରିଛନ୍ତି ବା ଯେଉଁ ଭ୍ରମାନ୍ତକ ଧାରଣା ରଖିଛନ୍ତି, ସେଇଟା ଠିକ୍ ନୁହେଁ। ଆପଣ ଡାକ୍ତରଙ୍କୁ ଦେଖାନ୍ତୁ, ଚକ୍ଷୁ ବିଶେଷଜ୍ଞଙ୍କୁ ଦେଖାନ୍ତୁ, ସେ ଠିକ୍ ଭାବରେ ଆପଣଙ୍କୁ ଗାଇଡ଼ କରିବେ ଏବଂ ବୁଝେଇବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।